Hello, hi, welcome back to my YouTube channel. ମୋର ପୂର୍ବ ଭିଡ଼ିଓ ଗୋଟେ RBI ଆଉ ପେଟିଏମ୍ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାରେ ମୋର ଅଧିକା ଯେ ନର୍ମାଲି ଯେତିକି ଭ୍ୟୁ ହେବା କଥା କି ସବସ୍କ୍ରାଇବର କି ଲାଇକ୍ କେସ୍ରେ ସେଇଟା ଅଧିକା ହେଇଥିଲା। ସୋ ଯେଉଁମାନେ ସବୁ ତାକୁ ଲାଇକ୍ କରିଥିଲେ, ସବସ୍କ୍ରାଇବ୍ କରିଥିଲେ, ଯେଉଁମାନେ ବି ଭିଡ଼ିଓ ବି ଦେଖିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ମୋତେ ଆକ୍ଚୁଆଲି ଗୋଟେ ମୋଟିଭେସନ୍ କାମ ଦେବ, ଯଦି ଲାଇକ୍ ବଢ଼ିବ କି ସବସ୍କ୍ରାଇବ୍ ବଢ଼ିବ। ସେଇ ହିସାବରେ ମୁଁ ଆଜି ଗୋଟେ ନୂଆ ଚ୍ୟାନେଲ୍, ନୂଆ ଟପିକ୍ ଆଣିକି ଆସିଛି। ଆଉ ଏ ଟପିକ୍ଟା ହେଉଛି ସାପିଣ୍ଡ ବା ସାପିଣ୍ଡା। ଏ କିଛି ଦିନ ହେବ ସାପିଣ୍ଡା ବା ସାପିଣ୍ଡ ଏଇଟା ବହୁତ ଭାଇରାଲ୍ ହେଉଛି, ଏଇଟା କଣ୍ଟ୍ରୋଭର୍ସି ବି ଚାଲିଛି। ଏଇଟା କ'ଣ, ଏଇଟା ଜାଣିବା ଆଜି ଭିଡ଼ିଓରେ। ଆଉ ଏଇଟା ଆମର କୋର୍ଟ କ'ଣ, ଲ କ'ଣ କହୁଛି, ଆଉ ଆନିସେଣ୍ଟ ହିଷ୍ଟ୍ରିରେ ବି କ'ଣ ଆଦେହରେ କୁହାଯାଇଛି, ଏସବୁ ବିଷୟରେ ଚାଲନ୍ତୁ ଜାଣିବା ଆଜି ସାପିଣ୍ଡା ବା ସାପିଣ୍ଡ ବିଷୟରେ। ଫାଷ୍ଟ ହେଉଛି କ'ଣ ସାପିଣ୍ଡ ବା ସାପିଣ୍ଡା ଏ ୱାର୍ଡ଼ଟା କେଉଁଠୁ ଆସିଛି? ଏ ୱାର୍ଡ଼ଟା ହେଉଛି ଆମର ପିଣ୍ଡ ଗୋଟେ ୱାର୍ଡ଼ ଅଛି ଓଡ଼ିଆରେ, ଯେଉଁମାନେ ପିଣ୍ଡ ମାନେ ଆମେ ଆମ ପୂର୍ବଜଙ୍କର ପିଣ୍ଡ ପକାଉ। ଆମ ପୂର୍ବଜ ମାନେ ଆମ ବାପା, ବଡ଼ବାପା, ସରି, ବାପା, ଅଜା, ଏମାନଙ୍କର ସବୁ ପିଣ୍ଡ ପକାଯାଏ। ତ ଗୋଟେ ରିଲେସନସିପ୍, ଗୋଟେ ରକ୍ତର ହେଇଥିବାରୁ ପିଣ୍ଡ ପକାଯାଏ। ତ ସେଠୁ ଆସିଛି, ପିଣ୍ଡ ୱାର୍ଡ଼ରୁ ଆସିଛି ସାପିଣ୍ଡ ବା ସାପିଣ୍ଡା। ତ ସାପିଣ୍ଡା ମ୍ୟାରେଜ୍ କ'ଣ କହୁଛି ନା, ଯଦି ଗୋଟେ ପୁଅ କଥା କହୁଛି, ଯଦି ଗୋଟେ ପୁଅଟା ହେଇଥିବ, ତାର ପାଞ୍ଚଟା ପୂର୍ବ ଜେନେରେସନ୍, ଯେମିତିକି ଧର ମୁଁ ଗୋଟେ ପୁଅ, ମୋର ବାପା ମୋର ସେ ଗୋଟେ ଜେନେରେସନ୍, ମୁଁ ଗୋଟେ ଜେନେରେସନ୍ ହେଉଛି, ମୋର ଅଜା ଗୋଟେ ଜେନେରେସନ୍ ହେଉଛନ୍ତି, ମୋର ଅଣ ଅଜା ଯିଏ ହେଉଛନ୍ତି ସିଏ ବି ଗୋଟେ ଜେନେରେସନ୍ ହେଉଛନ୍ତି। ଇଏ ହେଉଛି ଚାରିଟା ଜେନେରେସନ୍। ତାପରେ ବି ଯେଉଁ ଜେନେରେସନ୍ ଅଛି, ତାଙ୍କ ରିଲେଟିଭ୍ କିମ୍ବା ତାଙ୍କର ରକ୍ତର ସମ୍ପର୍କ ଥିବା ଝିଅକୁ ଯଦି ମୁଁ ବିବାହ କରିବି, ତାକୁ କୁହାଯିବ ସାପିଣ୍ଡା ମ୍ୟାରେଜ୍। ଯେମିତିକି ମୋର ଯଦି ମୋର ଅଣ ଅଜା ଯିଏ ରହିଲା, ସେ ଦୁଇ ଭାଇ ହେଇଥିବେ, ମୋର ଅଣ ଅଜା ଦୁଇ ଭାଇ ହେଇଥିବେ, ସେ ତାଙ୍କର ଯଦି ଆଉ ଗୋଟେ ଏମିତି ତାଙ୍କର ଫ୍ୟାମିଲି ରୁଟ୍ ବଢ଼ିକି ତାଙ୍କର ଗୋଟେ ଯଦି ଝିଅ ହେଇଯାଇଥିବ, ତାକୁ ଯଦି ମୁଁ ବିବାହ କରିବି, ତାକୁ ସାପିଣ୍ଡା ମ୍ୟାରେଜ୍ କୁହାଯାଏ। ସେଇଭଳି ଗୋଟେ ଝିଅ କେସ୍ରେ ବି ଯଦି ଗୋଟେ ଝିଅ ଯଦି ତିନିଟା ଜେନେରେସନ୍ର ତାଙ୍କ ପୂର୍ବ ଜେନେରେସନ୍ର ପୁଅକୁ ବିବାହ କରିବ, ତାକୁ ସାପିଣ୍ଡା ମ୍ୟାରେଜ୍ କୁହାଯିବ। ସାପିଣ୍ଡା ମ୍ୟାରେଜ୍ ଆମର according to Hindu Marriage Act 1955 ହିସାବରେ ସାପିଣ୍ଡା ମ୍ୟାରେଜ୍ ହିନ୍ଦୁ ତାକୁ ମାନ୍ୟତା ଦେଉନି, ଏଇଟା ଗ୍ରହଣୀୟ ବୋଲି। କିନ୍ତୁ ଆପଣମାନେ ଯିଏ ଚାହିଁବ କରିପାରିବ। ଯଦି କୋର୍ଟକୁ ଯିବେ କେସ୍କୁ, କୋର୍ଟ ତାକୁ କେବେ ହେଲେ ଗ୍ରହଣ କରିବନି, ୟା ଦେହରେ ଡିଭୋର୍ସ ହିଁ ନାହିଁ। କୋର୍ଟ ଡାଇରେକ୍ଟ କହିଦେବ ଏଇଟା ହେଉଛି ନଲ୍ ଆଣ୍ଡ ଭଏଡ଼, ଏଇଟା କିଛି ନାହିଁ, ଏଇଟା ଏଥିରେ ଡିଭୋର୍ସ ହିଁ ହେଇନି, ମ୍ୟାରେଜ୍ ହିଁ ହେଇନି, କୋର୍ଟ ଏ ବିଷୟରେ କହିବ। ତ ଏଇଟା ହେଉଛି ସାପିଣ୍ଡା ମ୍ୟାରେଜ୍। ଆଉ କୋର୍ଟ କେସ୍ରେ ବି ଗଲେ କ'ଣ ହେବ? ଆଉ ଯଦି କୋର୍ଟରେ ଗଲେ, ଯଦି ଏଇଟା ଗୋଟେ କେସ୍ ହୁଏ, ଯିଏ ସାପିଣ୍ଡା ମ୍ୟାରେଜ୍ କରିଥିବ ତାକୁ ଗୋଟେ ମାସ ଜେଲ୍ ଦଣ୍ଡ ଦିଆଯିବ କିମ୍ବା ତାକୁ 1000 ଟଙ୍କା ଜୋରିମାନା ଦିଆଯାଏ। ଏଇଟା ହେଉଛି କୋର୍ଟର ପନିସମେଣ୍ଟ ଏଇଟା। ତ ଏଇଟା ହେଉଛି ଆଉ କିଛି, କିନ୍ତୁ କିଛି ୟା ଦେହରେ ଏକ୍ସେପସନ୍ ବି କିଛି ଜାଗାରେ ଅଛି, ଏଇଟା ଛଡ଼ା ହେଇଛି। ଯେମିତିକି ଆମର ଯଦି ଆମେ ସାଉଥ୍ ଇଣ୍ଡିଆ ଯଦି ପଳେଇବେ, ଯେମିତିକି ଆନ୍ଧ୍ରା, ତାମିଲନାଡ଼ୁ ଏସବୁ ଏରିଆ, କର୍ଣ୍ଣାଟକା ଏସବୁ ଏରିଆକୁ ଗଲେ ଏଇଠି ସାପିଣ୍ଡା ମ୍ୟାରେଜ୍ ହୁଏ। କିନ୍ତୁ ଆମର ହିନ୍ଦୁ 90 ଆକ୍ଟ କୁହାଯାଉଛି, ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ହିସାବରେ ଯଦି କୌଣସି ପ୍ରଥା ଥିବ ଯେ ସାପିଣ୍ଡା ମ୍ୟାରେଜ୍ ହେଉଛି ବୋଲି, ତାହେଲେ ସେଠି ସାପିଣ୍ଡା ମ୍ୟାରେଜ୍ ହେଇପାରିବ। କିନ୍ତୁ ଯେଉଁଠି ନଥିବ ସେଠି ହେବନି। ସେଭଳି ଆମର ଓଡ଼ିଶାରେ ବି କିଛି ହେଉଛି, ସାଉଥ୍ ଓଡ଼ିଶାରେ କିଛି ଜାଗାରେ ହେଉଛି ସାପିଣ୍ଡା ମ୍ୟାରେଜ୍ ହେଉଛି। ତ ଏଇଟା କିଛି କିଛି କେସ୍ରେ ଗ୍ରହଣୀୟ ହେଉଛି ଆଉ କିଛି କେସ୍ରେ ଗ୍ରହଣୀୟ ହେଉନି। ସେମିତି ଆମର ଅନ୍ୟ ଧର୍ମର ଲୋକଙ୍କ, ଯେମିତି ଖ୍ରୀଷ୍ଟିଆନିଟିରେ ବି କିଛି ଜାଗାରେ ହୁଏ, ମୁସଲମାନ ମାନଙ୍କରେ ବି, ଇସଲାମ ଧର୍ମରେ ବି କିଛି ଜାଗାରେ ହୁଏ। ତ ଏଇଟା ସାପିଣ୍ଡା ମ୍ୟାରେଜ୍ ହେଉଛି ଏଇଟା। ଆଉ ନାଇନଟିନ୍ ନାଇଁ, ଏଇଟା ହେଉଛି ଚାଲୁକ୍ୟ ଡିନାଷ୍ଟିରେ ଜଣେ ରାଜା, ଜଣେ ସାଧୁ ଥିଲେ, ତାଙ୍କ ନାଁ ହେଉଛି ରାମ, ଠିକ୍ ସେ ମନେ ପଡ଼ୁନି, ରାମେଶ୍ୱରମ କି ଏଇ ଟାଇପ୍ ଗୋଟେ କ'ଣ, ରାଜେଶ୍ୱରମ ନା କ'ଣ। ସେ ସେତେବେଳେ କହିଥିଲେ ଯେ ଯଦି ସାପିଣ୍ଡା ମ୍ୟାରେଜ୍ ହୁଏ, ତାହେଲେ ଯେଉଁ ଅଫସ୍ପ୍ରିଙ୍ଗ ଆସିବ ସେଇଟା ତାର ଜେନେଟିକାଲ ଡିସଅର୍ଡ଼ର ହେବ। ଯଦି ଗୋଟେ ପୁଅ ଝିଅ ସାପିଣ୍ଡ ଗୋଟେ ରକ୍ତରେ ବିବାହ କରିଥିବେ, ତାଙ୍କର ଯେଉଁ ସନ୍ତାନ ଆସିବ ତାର କିଛି ଜେନେଟିକାଲ ଡିସଅର୍ଡ଼ର ଦେଖାଯିବ। ସେଇଟା ହେଉଛି ସାପିଣ୍ଡା ମ୍ୟାରେଜ୍। ସାପିଣ୍ଡା ମ୍ୟାରେଜ୍ ବିଷୟରେ ନର୍ମାଲି ହେଉଛି ଏତିକି କଥା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟରେ ଆଉ ଗୋଟେ ଭଲ ଭିଡ଼ିଓ ମୁଁ ଆଣିକି ଆସିବି।